ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ମହାପବିତ୍ର ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମା। ଏଇ ଗହ୍ମା ପୂର୍ଣ୍ଣିମାରେ ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ମାନସିକ କରନ୍ତି। ଚାଲନ୍ତୁ ଦେଖିବା, ମୋ ଝିଅମାନେ ତାଙ୍କ ଭାଇଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିବେ। ପ୍ରଥମେ ଯିବେ ଠାକୁରଙ୍କ ହାତରେ ବାନ୍ଧିବେ, ତାପରେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଚାଲନ୍ତୁ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଏବେ ଠାକୁରଙ୍କ ହାତରେ ବି ରାକ୍ଷୀ ବନ୍ଧା ସରିଛି। ମହାପ୍ରଭୁ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କ ହାତରେ ବି ରାକ୍ଷୀ ବନ୍ଧା ସରିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବି ମୋ ପିଲାମାନେ ରାକ୍ଷୀ ବାନ୍ଧି ଦେଇଛନ୍ତି, ପ୍ରଭୁଙ୍କୁ ବି ପଇତା ପକାଇ ଦେଇଛନ୍ତି। ଚାଲନ୍ତୁ ଏବେ ଦେଖିବା, ମୋ ପୁଅ ହାତରେ ରାକ୍ଷୀ ବନ୍ଧା ହେଉଛି।
विकास, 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 भैंकुली जिला हाथरस, भैंकुली जिला हाथरस।
ହାତ ଦେଖା।
ଏଇଠି ବା, ଏଇଠି ବା।
ଏ
ବାପା।
विकास, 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 ढेकुली जिला।
ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ଭଲ ପାଇବା ଦେବେ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।